ପଞ୍ଚାୟତକୁ ସ୍ୱଚ୍ଛ ତଥା ଦୁର୍ନୀତିମୁକ୍ତ ପ୍ରାର୍ଥୀ ଚୟନ ପାଇଁ ସଂକଳ୍ପ ନେଲେ ପଞ୍ଚାୟତବାସୀ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗ୍ରାମ ପଞ୍ଚାୟତରେ। ପଞ୍ଚାୟତର ଶତାଧିକ ଗ୍ରାମବାସୀ, ବୁଦ୍ଧିଜୀବୀ ଓ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ଏକତ୍ରିତ ହୋଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲିପଦର ଗ୍ରାମ ନିକଟସ୍ଥ ମା ଶଙ୍କୁଳାଇ ପୀଠରେ ସମସ୍ତେ ଏକତ୍ରିତ ହୋଇ ସ୍ଥାନୀୟ ବିଧାୟିକା ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇ ବିଧାୟକଙ୍କ ବିକାଶ ଧାରାରେ ପଞ୍ଚାୟତକୁ ସାମିଲ କରିବା ପାଇଁ ଆଲୋଚନା କରିଥିଲେ। ଏହି ଅବସରରେ ଯୁବ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ନଚିକେତା ସ୍ୱାଇଁ, ବିଜେଡି ନେତା ଭଗବାନ ସାହୁ, ବିଜେଡି ବ୍ଲକ ସଭାପତି ଶିବ ନାହକଙ୍କ ସମେତ କେନ୍ଦୁପଦର ପଞ୍ଚାୟତର ରଞ୍ଜିତ ସ୍ୱାଇଁ, ସୁଜିତ ସ୍ୱାଇଁ, ଭଞ୍ଜକିଶୋର ସ୍ୱାଇଁଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ମୁଁ ସୁଜିତ ସ୍ୱାଇଁ। ଆପଣ ବହୁତ ଦିନ ହେଲା ଦୁର୍ନୀତି କ'ଣ ଅନୁଭବ କରି ଆସୁଛନ୍ତି, ମନରେ ଇଚ୍ଛା ଥିବା ସତ୍ତ୍ୱେ କି ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଏଥର ଆମେ ପ୍ରୟାସ କରୁଛୁ ଆପଣଙ୍କ ସବୁ ଆଶା ପୂରଣ କରିବା ପାଇଁ ଏବଂ କେନ୍ଦୁପଦର ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି ଦେବା ପାଇଁ। ତ ଏଥିପାଇଁ ହେଲି ମୋ ମା ଶ୍ରୀମତୀ ମିନତୀ ସ୍ୱାଇଁଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆପଣଙ୍କ ସେବାରେ। ଏତିକି ମୋର ଅନୁରୋଧ। ଜୟ ସୀତାରାମ।